ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ସକାଳୁ ସକାଳୁ ସଣ୍ଡେରେ ବାହାରି ଯାଇଛୁ ପରିବା ଆଣିବାକୁ। ପରିବା ଆଣିବାକୁ ଆମେ କେଉଁଠିକି ଯାଉଛୁ କହିବ?
ଯିବା ୟଶବନ୍ତପୁର ରେଲୱେ ଷ୍ଟେସନ ପାଖରେ ଗୋଟେ ରବିବାର ହାଟ ପଡ଼େ। ପ୍ରତି ରବିବାର ପଡ଼େ, ସେ ହାଟକୁ ଯିବା ଯାଇକି ଆଉ।
ସେଠି ଟିକେ କମ୍ ରେଟ୍ରେ ବି ମିଳେ ଆଉ ଫ୍ରେଶ୍ ପରିବା ମିଳେ।
ବାହାରୁ ଆସନ୍ତି ଚାଷୀମାନେ
ଆଉ ପୁରା ସବୁ ପ୍ରକାର ଫଳ ଆଉ ପରିବା ସବୁବେଳେ। ଆପଣମାନଙ୍କୁ ଆଜି ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ସେ ହାଟ କେମିତିଆ। ଆଉ ଆସନ୍ତୁ ଯିବା। ଛିଡ଼ା ହେଇଯାଇଛନ୍ତି ହେଲମେଟ୍ ଧରି। ଆଉ ଗୋଟେ ହେଲମେଟ୍ ଆଣିନଥିଲ? ଦୁଇଟା ହେଲମେଟ୍ ଦରକାର ଟ୍ରାଫିକ୍ ପୋଲିସ। ଚାଲ, ଏବେ ଆମେ ବାହାରି ଆସିଲୁ ଘରୁ। ସେଇଟା ପକେଇ ଦେଉଛି ଗଲ ତୋଳା। ଆମେ ଘର କାମ ସାରିକି ପଳେଇ ଆସିଛୁ। ହାଟ ଟିକେ କରିଦେବା। ଆଉ ଆଜି ସବୁ ପରିବା ଖାଲି ହେଇଗଲେ ମୁଁ ଯାଏ, ଆଉ କିଛି କିଛି ପରିବା ଥିଲେ ମୁଁ ଯାଏନି। ଆଜି ସବୁ ସରିଯାଇଛି ତ, ଏପାଇଁ ମୁଁ କହିଲି ଯିବା ସେଇଠୁ ସବୁ ଆଣିବା। ଗଲୁ ସେପଟେ ହାଟ, ଲୋକ ସବୁ ଆସିଲେଣି ସକାଳୁ। ଆମେ ଗାଡ଼ି ଏଠି ପାର୍କିଂ କରିକି ଯିବା। ସବୁ ଲୋକ ଗାଡ଼ି ପାର୍କିଂ କରିଯାଇଛନ୍ତି, କାର୍ ପାର୍କିଂ କରିଛନ୍ତି କ'ଣ ଏଠି। ଏବେ ଆମେ ପହଞ୍ଚିଗଲୁ ହାଟ। ଯିବା, କ'ଣ ସବୁ ପରିବା କିଣୁଛୁ ଆପଣମାନଙ୍କୁ ଦେଖେଇବୁ। ବାଇଗଣ ପଲେଇ ନୁହଁ, ନିଲମ ସବୁ। ନିଲମ ଆମ୍ବ ବି ଆସିଲାଣି। ଆଉ ସିଆଡ଼େ କାହିଁ ଯାଉଛ? ସିଆଡ଼େ ହାଟ ନା ପରିବା ହାଟ। ସେଦିନ ଏଇ ଡାଳିମ୍ବ ଟଙ୍ଗେଇଥିଲା ନା, 50, 100। ନିଲମ 50। ପଣସ କେତେ କଥା ହେଇଛି। ଦେଶୀ ଅଙ୍ଗୁର ପୁରା ଗଛ ତୋଳା ପିଜୁଳି, କଷି ପିଜୁଳି 50 ଟଙ୍କା। ଆମ୍ବ, ଡାଳିମ୍ବ 100 ଟଙ୍କା। କଷି ପିଜୁଳି ପୁରା।
ମାନେ
ନାସପାତି, ହଁ। ଆପଲ ଗୁଡ଼ା ବି ଛୋଟ ଆପଲ ନା, ଆପଲ ବି 100 ଟଙ୍କା ନେଇଥିବ। ସେ ତରଭୁଜ ପୁରା ଲାଲ, 80 ଟଙ୍କା କେଜି ଡାଳିମ୍ବ। ପଣସ ଏପଟେ ବେଶୀ ନା, ଗୋଟା ଗୋଟା ନେଇଯାଉଛନ୍ତି।
ଏଇ ଯୋଉ ଇଏ ଆମ ଲୋକାଲ ବାଇଗଣ।
ହଁ, ଗୋଟା ବାଇଗଣ, ମଞ୍ଜିଆ ବାଇଗଣ। ସେଟା ଗୋଟେ କଣ୍ଟା ଫଳ ଦେଖୁଛୁ। ହଳଦୀ ପତ୍ର ରଖିଛନ୍ତି। ಎಷ್ಟು ಇದು ಅಕ್ಕ? 10 ರೂಪಾಯಿ। ସେତେବେଳକୁ ଆସିଲେ ହବ ନା ପ୍ରଥମାଷ୍ଟମୀ ବେଳକୁ। 10 ରୁପିସ୍ ବିଡ଼ା, 10 ରୁପିସ୍। କେତେଟା ପତ୍ର ଅଛି? ତିନି ଚାରିଟା କିନ୍ତୁ ମିଳୁଥିବ। ଏଇ ହାଟରେ ସବୁ ମିଳୁଛି। ପୋଇ, ଏଇ ଡାଙ୍ଗ ଗୁଡ଼ା କ'ଣ କେଜାଣି ନେଇଯାଉଛନ୍ତି ସବୁ। କୋଉ ଗଛର ଡାଙ୍ଗ କେଜାଣି? କୁନ୍ଦୁରି, କୁନ୍ଦୁରି, କାନ୍ଧିଆ, କଇଁଥ, କଇଁଥ ଦେଖ। ସେ ଅଙ୍କଲ 100 ଟଙ୍କା ନେଉଛନ୍ତି। 10 ଟଙ୍କା ତିନିଟା ପିସ୍। ಒಂದು ಕೆಜಿ ಲೆಕ್ಕ 200। ଏ ବାବା, ଏଇଟା 250, 200 କହୁଛି 200। 200, 250, ଏପଟେ 250। କେତେ କୋଲା ବିକୁଛନ୍ତି, ମୁଁ କାହିଁକି ଗୋଟା ନେଇ କ'ଣ କରିବି? ଆର ପିସ୍ କେତେଟା ପିସ୍ ଦେଲା? 20 ರೂಪಾಯಿಗೆ ಅಂಕಲ್, 20 20। ଆଉ କେତେ? ଆರು ପିସ୍ ଗୋଟେ ତ ଆଉ ಒಂದು ಕೊಡಿಲ್ಲ, ಏಳು ପିସ୍ 20 ଟଙ୍କା ଦିଅ। ସାତଟା ଦେଲା। କ'ଣ ଭଲ ଲାଗିବ?
120, sweet variety.
Sweet ಇದೆಯಾ? ಹೇಳು, ಟೇಸ್ಟ್
ಇದು ನೋಡಿ ಮೇಡಮ್.
ଖାଇଲେ ଦେଖିବା ମୁଁ।
ಒಂದ್ಸರಿ ಬಾಯಿಗೆ ಹಾಕೊಂಡು ನೋಡಿ.
120 ଟଙ୍କା କରିବ। ଦେଶୀ କଦଳୀର 70 ଟଙ୍କା। ସେଠି 100 ଟଙ୍କା ମାର୍କେଟରେ। କହିଲେ 250 ନେଇକି ଯିବେ। ସେମିତି ହେଲେ 30 ଟଙ୍କା। ଆବାକେଡ଼ୋ ନା, ଆମ ଘର ପାଖରେ ଗୋଟେ ଆବାକେଡ଼ୋ ଗଛ ଅଛି। ସିଏ କରମଙ୍ଗା ରଖିଛି, ନରକୋଳି, କରମଙ୍ଗା। କେଜି ଅଙ୍କଲ? ଦାଦା ଆସିବ ତାପରେ ଆମ ଗାଁ ଓଡ଼ିଶା ଭଳିଆ ଦେଖିକିରି ଓଜନ କରୁଛନ୍ତି ନା। ଅଙ୍କଲ 30 ରୁପିଆ ସେ ଅଧିକ। ଆଗକୁ ଯାଉଛୁ। ସେପଟେ ସବୁ ଦେଶୀ ଜିନିଷ ମିଳୁଥିଲା, ପୁରା ସବୁ ନେଇକି ଆସିଗଲୁ କିଛି। ଏପଟେ ହାଟରେ।
ଶାଗ ସବୁଠି ମିଳୁଛି, ବହୁତ ବହୁତ ହଉଛି। 20 ଟଙ୍କା ଦେଲା କ'ଣ?
ଆର ଶାଗ।
ଆର ଶାଗ ତ ସବୁ ମିଳୁଛି। ବିନ୍ସ ବଢ଼ିଆ ହେଇଛି। ବିନ୍ସ ಎಷ್ಟು?
ಅರ್ಧ 30 ಕೆಜಿ ತಗೊಂಡ್ರೆ 50, 1 ಕೆಜಿ ತಗೊಂಡ್ರೆ 50.
କେଜି 50 ଟଙ୍କା।
ಹಾಂ, 1 ಕೆಜಿ ತಗೊಂಡ್ರೆ 50.
20 ଟଙ୍କା ଦେଲା। ବଉନି କରିବ ବୋଲି କହିଲା, 20 ଟଙ୍କା ଦେଲା। ଆଉ ନହେଲେ ତା ବିଡ଼ା 30 ଟଙ୍କା। ଏଠି ଦେଶୀ ବାଇଗଣ, ବାଇଗଣ ମଞ୍ଜିଆ ପଡ଼ୁଛି, ପୋକରା ଗୁଡ଼ା ପୁରା। ଶାଗର ମାର୍କେଟ, ଶାଗ ମାର୍କେଟ ପୁରା। ଏଇଟା ବୋଧେ ଲାଲି କୋଶଳା ନୁହଁ? ମାଟି ପୁରା ବହୁତ ଖଡ଼ା ଦେଖୁଛୁ ଏଇଟା କି କାଠ ମୋଟା ମୋଟା ହେଇଛି। କନ୍ଦମୂଳ, ଛଚିଣା, ଆଉ କ'ଣ ନବ ଏଇଠି? ମିକ୍ସ କରିକି ନେଇଯାଇଛି। କେଜି, 1 କେଜି, 1 କେଜି। କଲରା କାଟିଦେଲା? ନାଇଁ ନାଇଁ, ବାଇଗଣ କାଟିଦେଲା। କ୍ୟାପ୍ସିକମ୍ କାଟିଲେ ହେଇଥାନ୍ତା। ଛାଡ଼, ଏବେ ଛୋଟ କଲରା ଅଛି। ସେଠୁ ନେଇଥିଲେ ଛୋଟ କଲରା ନେଇଥାନ୍ତୁ, ମିକ୍ସ କରିକି 60 ଟଙ୍କା ନେଇଗଲୁ। ଆଉ ସେପଟେ ଛୋଟ କଲରା ନା କ'ଣ କେଜାଣି? ହାଁ, ଓଲୁଅ ନା ମାଟି ଆଳୁ। ତା ପାଖରେ ସବୁ ଅଛି। ପାଣି କଖାରୁ, କଖାରୁ, ସାରୁ। ମା ଦେଖିଥିଲେ ଆତ କହିଥାନ୍ତେ ମା। ಎಷ್ಟು ಆಂಟಿ? ಅಕ್ಕ, ಆಂಟಿ, 30, 130. ಇದು 100, 130 ଟଙ୍କା କହୁଛି। ହେଲା କାଇ 130 ଟଙ୍କା। ପିଜୁଳି 40 ଟଙ୍କା ନେଇଛୁ, 40 ଟଙ୍କା କହୁଛି। ନା ନା, ବେଡ଼ା ଶାଗ 120, 120। ଟିକେ ଦବି ଯାଇଛି ନା। ପିଜୁଳି ତାର ସବୁ ଆଣ୍ଟିର ନେଇଗଲିଣି। କଲେକାଇଟା ଭଲ। କଇଁଥ, କଖାରୁ, କଷି କଖାରୁ 10 ଟଙ୍କା ଗୋଟେ।
ಹೂವು ಎಲ್ಲ.
ଛିଣ୍ଡେଇକି ଦବ। 20 ଟଙ୍କାରେ ଚାରିଟା। ଆଉ ଗୋଟେ ଦେଲା ତମକୁ ପାଞ୍ଚଟା, ଚାରିଟା। ଆଉ ଗୋଟେ ଦବ ନେଲେ ଦେଲେଣି ପାଞ୍ଚଟା। ପାଞ୍ଚଟା 20 ଟଙ୍କା। ಇದು ಏನು ಅಕ್ಕ? ಅಡುಗೆ ಮಾಡ್ತಾರೆ, ಪಲ್ಯ ಮಾಡ್ತಾರೆ. ಇಲ್ಲ, ಗೊತ್ತಿಲ್ಲ. ಇಲ್ಲ, ಹಳದಿ ಪತ್ರ. ಇದು ಎಷ್ಟು? ಇದು ಡೈಲಿ ಹಾಕ್ತಾರೆ. ଆମର ନଭେମ୍ବର 10 ଟଙ୍କା ଦେଉଛନ୍ତି। ଆଉ ଆମେ ଆସିବା ଯେତେବେଳେ ପ୍ରଥମାଷ୍ଟମୀ ବେଳକୁ ମିଳିବ, ଆଉ ସେତେବେଳକୁ ମିଳିବନି। ଏଇଟା କି କାକୁଡ଼ି ଲୋ?
କାକୁଡ଼ି ଏଇଟା କି କାକୁଡ଼ି?
ହେଲେ ବୋଉଲୋ, ମୋ ଡର ମାଡ଼ୁଛି ଦେଖିଲା।
ನಂದಲ್ಲ.
ଦେଶୀ ଆଉ ଛୋଟ ଛୋଟ ଆଉ ତା କ'ଣ କରିବ?
ಮೆಡಿಸನ್ಸ್ ಹೋತೆ, ಮೆಡಿಸನ್ಸ್ ಹೋತೆ ಅದು.
ମେଡ଼ିସିନ।
ಮೆಡಿಸನ್ ಇಂದ ಅದು.
ಮೆಡಿಸಿನ್ ಚೆನ್ನಾಗಿದೆ ಅದು.
ಅದು ಮಾರೋದೆಲ್ಲ ಲೆಕ್ಕ, ನಮ್ಗೆಲ್ಲ ರೇಟ್ ಕೊಡ್ತಾರೆ.
ಹಾಂ.
ಹೋಗೋದು ಇದು.
ನೋಡಕ್ಕೆ ಭಯ ಆಗುತ್ತೆ.
ಯಾರು ಮಾರೋದಿಲ್ಲ ಇದನ್ನ. ಲೆಕ್ಕ ಯಾರು ಮಾರಲ್ಲ ಇದು.
ಹಾಂ.
ಮೆಡಿಸಿನ್ ಹೋಗೋದು ಎಲ್ಲ ಮೂರಾರ.
ಹ್ಞೂ.
ಯಾವ ಗಂಟೆ ಉಳಿಯಲ್ಲ ಇದು.
ಒಂದು 25ನಾ?
ನಿಮಗೆ ತೆಂಗಿನ ಒಂದಲ್ವಾ?
ಒಂದು ಒಂದು ಇದು.
ಇನ್ನೇನು ಬೇಕಾ? ನಿಂಬೆಹಣ್ಣು ಏನು ಬೇಡಲ್ಲ.
ଲେମ୍ବୁ, କାନ୍ଧିଆ, ଲେମ୍ବୁ ଚକଡ଼ି ଖାଆନ୍ତି। କଇଁଥ, ଭଣ୍ଡା।
ହଳଦୀ କୋଉଠି ଦେଖିବାକୁ ମିଳେ?
କଞ୍ଚା ହଳଦୀ ଦୋକାନୀ ମାନଙ୍କରେ ରଖିବେ। ତାଙ୍କୁ ପଚାରିଲେ ହବ। ସେ ଯୋଉ ବଡ଼ ବଡ଼ ପରିବା ଦୋକାନୀ ହଳଦୀ ରଖିବେ। ଏଇଟା ପାଚିଲା ପପେୟା, 25 ଟଙ୍କା କେଜି, କିନ୍ତୁ ଫ୍ରେଶ୍ ଫ୍ରେଶ୍ ଅଛି।
କେତେ ଟଙ୍କା କେଜି?
ତାକୁ ପଚାରୁଛନ୍ତି ଓଡ଼ିଆରେ, ସେଟା କହିବ ତମକୁ ଆଉ।
ଏ ପିଲା, କେଜି କେତେ ଟଙ୍କା?
1 kilo 30। ଏଇ।
1 କିଲୋ 20 ନାହିଁ।
25 ନା? ହଁ। ତାକୁ ଓଡ଼ିଆରେ କହିଲେ ସେ ତ ବୁଝିବ ଓଡ଼ିଆ। କହୁଛି ତୁ କେଜି ଓଜନ କର। 40 ଟଙ୍କା ଆମ୍ବ ଅଛି ନା ଚେଞ୍ଜ। ଏଟା ଗୋଟେ କଞ୍ଚା ଆମ୍ବ କ'ଣ କେଜାଣି? ଇଏ ବି ତ 120 ରଖିଛି, ନାଲି ନାଲି ଅଛି। ଏବେ ଯାଉଛୁ, ସବୁ ପରିବା କିଣାକିଣି ହେଇଗଲା, ଯାହା ଦରକାର ଥିଲା ନେଇ ଆସିଲୁ। ଆଉ ଆଳୁ ହେରିକା ନେଇ ଆସିଲୁ ନା, ଆଳୁ ହେରିକା ଆମ ଘର ପାଖରେ ମିଳୁଛି। ଏବେ ଯିବା ଆଉ ଘରକୁ। ଛୁଆମାନେ ଶୋଇଥିଲେ, ଜଳଖିଆ ଖାଇନାହାନ୍ତି, ଖାଇବା। ସମ୍ବର କରିଦେଇକି ଆସିଲୁ, ଦୋସା କରିଦେଇକି ଖାଇବେ। ଆଉ ହାଟ ସରିଗଲା। ଏଇଠି ସବୁ ସାଇଡ଼ରେ ବସିଛନ୍ତି ଫୁଲ ସବୁ। ସବୁ ଦେଶୀ ମିଳୁଛି ଆଉ ପୁରା ଯେମିତି ଚାଷ କରିଛନ୍ତି ଯୋଉ ଅଳ୍ପ ଅଳ୍ପ ସବୁ ଆଣିଛନ୍ତି ବସିଛନ୍ତି। ଆଉ ସିନାଇ ଆମକୁ କେତେ, ଆମ ଘରଠୁ 5-6 ମିନିଟ୍ ବାଟ ଗାଡ଼ିରେ ଆଇଲେ। ପଳେଇ ଆସିଲୁ ଏବେ ହାଟ କରିକି। ଦେଶୀ ବାଇଗଣଟା ପୁରା ଦେଶୀ ମିଳୁଛି, ଦେଶୀ ବାଇଗଣ, ଜହ୍ନି, ବିନ୍ସ ନେଇକି ଆସିଲୁ। ପରିବା ଛୁଇଁ, ସଜନା ଶାଗ ଗୋଟେ ମିଳୁଛି। ପାଇନାପଲ୍ ସୁନ୍ଦର ତ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛି ନୁହଁ। ତା ଭିତରୁ ଭିତରୁ ଉପରୁ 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 ସବୁ ରହିଛି ବସ୍। IVSL company ବନେଇଥିଲା ତାଙ୍କର। ଇଏ ଏଇ ପ୍ରୋଜେକ୍ଟଟା ପୁରା ଥିଲେ ହଁ। ଆମେ ଯେତେବେଳେ ଫାଷ୍ଟ ବାଙ୍ଗାଲୋର ଆସିଥିଲୁ, ଏଇ ପ୍ରୋଜେକ୍ଟଟା କରିଥିଲୁ। Bus stop, Yeshwantpur bus stop, Triveni road. ଆଉ ପଳେଇ ଆସିଲୁ ସଣ୍ଡେ ହାଟ କରିକି, ପରିବା ଫ୍ରେଶ୍ ପରିବା ନେଇକି ଯିବା, ବ୍ରେକଫାଷ୍ଟ ଖାଇବା, ଦୋସା କରିବା। ଛୁଆମାନେ ଖାଇନାହାନ୍ତି।
କଦଳୀ।
କଦଳୀ।
ର ବାନାନା।
ର ବାନାନାଟା, କଞ୍ଚା ବାନାନାଟା ଆସି ଆଇଲାନି। ଏଇଟା କୋଉଟା କହିଲୁ? ତୁ ବାଛୁ ଏଇଟା।
ଧନିଆ।
ଧନିଆ ନୁହଁ, ସଜନା ଶାଗ।
ଏଇଲେ ସେଇଟା ଆଇଲା ପୁଣି।
ଏଇଟା ଝିଅ ବାଛିବ। ଦେଖ କରେଲା।
ଆଚ୍ଛା।
ଏଇଟା ପୁରା ଦେଶୀ ଅମୃତଭଣ୍ଡା, 10 ଟଙ୍କା ୱାନ୍ ପିସ୍। ଏଇଟା ତମ ନୀଲମ ଆମ୍ବ ହେଇଛି। ଏଇଟା ଟମାଟୋ।
ନମ।
ତୋବାର ମାମାର ପୋମେଗ୍ରାନେଟ୍ ହେଇଛି ତିନିଟା। ତମେ ଖାଇବ ଦେଶୀ ସାରୁ।
ଆଉ ତ ଜାକଫ୍ରୁଟ।
ଆଉ ଗୋଟେ ଜାକଫ୍ରୁଟ୍ ପୁରା ଫାଷ୍ଟ କିଣା ହେଇଥିଲା, ତଳେ ଅଛି। ପିଜୁଳି। ବାବା ପୁରା ବୁଢ଼ୀଠୁ ଆଇଛି ଫ୍ରେଶ୍ ଗୁଆଭା। ଆଉ ଏଇଟା ହେଉଛି ବାଇଗଣ ପୋଡ଼ିକି ଖାଇବା। ନଡ଼ିଆ ଆସିଛି, ତୁ ମଣ୍ଡା ପିଠା ଖାଇବୁ। ଦେଖ ଜହ୍ନି କେତେ ସୁନ୍ଦର ହେଇଛି, ମସ୍ତ ପୁରା ଫ୍ରେଶ୍ ଜହ୍ନି, ପୁରା କଅଁଳିଆ। ବିନ୍ସଟା ହେଇଛି ବଢ଼ିଆ ବିନ୍ସଟା ଗୋଟେ। ଏଇ ଦେଖ, ଏଇଟା କି ଫଳ କହ?
ଏଇଟା ଦେଖିକି କହିଲୁ କଣ?
ସର୍ଚ୍ଚ କର ଗୁଗଲରେ କ'ଣ। ସେଇ ପଣସ ଫାଷ୍ଟ କିଣା ହେଇଥିଲା, ସେ ତଳେ ରହିଯାଇଛି।
What is?
ହ୍ୱାଇଟ୍ ବିନ୍ସ ଦେଖ, ହ୍ୱାଇଟ୍ ବିନ୍ସ ଦେଖୁଛୁ? ଏଇଟା ଭାଜିଦେଲେ ବଢ଼ିଆ ହବ ଏଇ ବିନ୍ସ ଗୁଡ଼ା। ସେଟା ଖାଇକି ଦେଖ, ସେ ଚାଖିବାକୁ ଦେଲା ଆଉ ଖାଇନଥିଲା।
ନା।
ଏତିକି ଆମର ପରିବା ସବୁ ଆସିଛି, ସଜଡ଼ା ହବ।
ବାବାକୁ ଭଲ ଲାଗେ।
କଣ ମିଠା ଲାଗେ ଏଟା?
କେବେ ଦେଖିଥିଲୁ ସେଭଳିଆ ଫଳ ଗୁଡ଼ା? ସେ ଫଳଟା କେବେ ଦେଖିଥିଲୁ?
ବାବା ଆଣିଛନ୍ତି ଥରେ।
ନା।
ଦେଖିନୁ?
ହାଇଦ୍ରାବାଦରେ ଏତିକି ଆଣିଥିଲେ ନା, ଗ୍ରୀନ୍ କଲର ଥିଲା।
ହୁଁ, ସେଟା ଗ୍ରୀନ୍, ଏଟା ରେଡ୍।
ଏଠି ଲାଲ କଲର।
ପିୟର।
ପିୟର ନୁହଁ, ଏଇଟା ହଉଛି ଜାମୁରୋଳ। କୋଉ ଫଳ ଗୋଟେ ଜାମୁରୋଳ ଆମ ଘରେ।
ଆଉ ତୁ ଜ୍ୟାକଫ୍ରୁଟ।
ଇଂଲିଶରେ ସର୍ଚ୍ଚ କର ଏଇଟା କ'ଣ, ଗୁଗଲ ଲେନ୍ସ ଫଟୋ ମାରି ଟେଷ୍ଟ କରୁଛନ୍ତି।
ଜ୍ୟାକଫ୍ରୁଟ ହାତରେ
ମିଠା ଅଛି?
ଏଇଟା ଗୋଟେ ଆମ ମାମୁଁ ଘର।
କଟ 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 ହବ ନା?
ମାମୁଁ ଘରେ ଗୋଟେ ଗଛ ଥାଏ ଏଇଟା।
ହଁ, ଏଇଟା ଗଛ ଥାଏ ସବୁ, ବହୁତ ଗାଁ ଗହଳିରେ ସବୁ ଗଛରେ ଥାଏ। ମିଠା ପୁରା ପାଣି ଭଳିଆ ଲାଗୁଛି।
ବଢ଼ିଆ ଲାଗେ, ପୁରା ପାଣି ଆଦେହରୁ ବାହାରେ।
କଣଟା ଏମିତି ଦେଖାଯାଉଛି?
ବାବୁନୁ, ଚାଲ ଚାଲ ଖାଇବୁ ଚାଲ।
ଟେଷ୍ଟ କରିବାକୁ ପଡ଼ିବ।
ବାବୁନୁ
ବ୍ରସ୍ କରିଛୁ?
ପିଙ୍କ କଲର ହେଟା, ରେଡ୍ କଲର
ନା, ବ୍ରସ୍ କରିନି।
ନା।
ନୁହେଁ।
ତୁ କୋଉ ଫ୍ରୁଟ୍ସଟା ଖାଇବୁ କହିଦେ।
ଗୁଆଭା।
ଗୁଆଭା। ଆଉ କୋଉଟା ଖାଇବୁ?
ଆଉ କଣ?
ବାନାନା ଆସିନି ତାର। ପୋମେଗ୍ରାନେଟ୍ଟା ତୋ ପାଇଁ ଆଣିଛି ବା, ତୁ ଟିକେ ପିଇବୁ। ଖାଇବୁ ତ? ଆଉ କ'ଣ ଖାଇବୁ?
ମୁଁ ଏଇଟା ଖାଇବି, ଏଇଟା ଖାଇବି।
କୋଉଟା ତୋର କୋଉଟା ଖାଇବୁ?
ଏଇଟା ଏତେ ମିଠା ନଥାଏ, ପାଞ୍ଚିଆ ଗୋଟେ ଲାଗେ।
ଏଇଟା ଖାଇବି, ଏଇଟା ଖାଇବି।
ପାଞ୍ଚିଆ ଟିକେ ପାଣି ପାଣି ଲାଗିବ ଖାଲି।
ତ ଏଇଟା ଖାଇବି।
ଏଇସବୁ ପରିବା ନେଇକି ଆମେ ଆସିଲୁ। ଏବେ ସବୁ ସଜାଡ଼ିକି ଫ୍ରିଜରେ ରଖିବ ଝିଅ।
ଏଲର୍ଜି ସେ କରିଦେ।
ମାମୁଁ ରଖିବୁ ନା ସବୁ ସଜାଡ଼ିକି ଝିଅ?
ଏଲର୍ଜି।
ଭାଜିବ, ତମେ ଖାଇବ। ବାଇଗଣ ପୋଡ଼ା ହବ, ସବୁ ଖାଇବ ଆଉ ସଜାଡ଼ି ଦିଅ।
ମାମୁନି, ଜରିରେ ପୁରେଇ ଦେବୁ ନା?
ହଁ।
କୋଉଟା କୋଉଟା ଅଲଗା ଅଲଗା କରିଦେବୁ।
ଦେ, ଜରି ଦେ।
ଜରି ଦେଉଛି, ସବୁ ଅଲଗା ଅଲଗା କରିଦେବ ମାମୁନି, ତାପରେ ଫ୍ରିଜ୍ ନେଇ ରଖିଦେବ। ଡବାରେ ସବୁ ଜରି ଅଛି। ଜରି ଆମେ ବେଶୀ ଆଣୁନୁ, ଏଇ ଫଳ ବାଲାଠୁ ଜରି ଆଣିଲୁ, ନହେଲେ ପରିବା ବାଲାଠୁ ଆମେ ଜରି କିଛି ଆଣୁନୁ, ସବୁ ଡାଇରେକ୍ଟ ବ୍ୟାଗ୍ ରଖିଦେବୁ।
କାହିଁକି?
ଜଳଖିଆ ସମ୍ବର ଦୋସା, ଦୋସା ସମ୍ବର।
ଜଳଖିଆ ଖାଇବା ଟାଇମ୍ ହେଇଗଲାଣି, ତମେ ଆଗେ ଦିଅ ଖାଇବା ପାଇଁ ତାପରେ।
ଆଉ ଜଳିଆ ହାଟ ଯାଇଥିଲ ଆଉ ତମେ ଯୋଉ ଚା ରୁଟିଟା ଖାଇକି ଯାଇଥିଲ, ଚା
ମତେ 2 ଘଣ୍ଟା ହେଲାଣି ଭୋକ ଲାଗିଲାଣି, ତମେ ଯାଇଛ ମାଡ଼ିକି ଯାଇଛ।
ତାକୁ ଭୋକ ଲାଗିଲାଣି ବହୁତ।
ରୁଟି ଖାଇ ଯାଇଥିଲ, ଆମେ ନଥିଲୁ। ତୁ ଉଠି।
ତାକୁ ଖାଇବାକୁ ଦେଇସାର, ସେ ତାପରେ ପୁରେଇବ।
ହଁ, ତ ଖାଇଦେଇକି ପୁରେଇବୁ ତ?
ୟେସ୍।
ହଉ, ଖାଇଦେଇ ପୁରା।
ଖାଇବା କଣ?
ଏ ଦୋସା କରିବା, ପୁରା ଆଣ ପୁରା ଫୁଲିକି ପୁରା ବଢ଼ିଆ ହେଇଯାଇଛି। କାଲି ଇଟଲି ହେଇଥିଲା, ଦୋସା ସେଇ ଆଣରେ ଇଟଲି ଦୋସା ବନେଇବୁ?
ମୁଁ ବର୍ଷ ବନେଇବି। ହୁଁ।
ଝିଅ କହିଲାଣି ବନେଇବ, ଆଉ ଦେଖିବା କେମିତି ବନଉଛି ଦୋସା। ତେଲ ଟିକେ ପକେଇଦେବା। ନେକ୍ସଟଟା ବନେଇବ ଝିଅ। ଗୋଟେ ପଟ ହେଇଗଲା, ଦୋସା ଉଠିଲା। ଦୋସା, କ୍ରିସ୍ପି ଦୋସା ଆଣ୍ଡ ମୁଲି ସମ୍ବର। ମୁଲି ବିନ୍ସ ପଡ଼ିଛି, ଦେଖୁଛୁ ମାମୁନି?
ହୁଁ।
ଖାଇବୁ ନା ମୂଳା ସମ୍ବର? ଖାଏ ମୋ ଝିଅ ନା।
ସମ୍ବର ତ ଖାଏ।
ଇଟଲିରେ ଖାଇବ।
ୟେସ୍।
ଇଟଲି ଆହୁରି ଦୁଇଟା ଅଛି।
ଇଡଲିର ଇଏ ହେଇଯାଇଥିଲା।
ହୁଁ, ସେ କ'ଣ ହେଲା, କାଲି ଥଣ୍ଡା ପାଗରେ ଆଣ ଟିକେ ଫୁଲି ନଥିଲା।
ଆଣ।
ଦୋସା ବଢ଼ିଆ ହେବ, କ୍ରିସ୍ପି। ମୁଁ ଗୋଟେ ଦୋସା କରିଦେଲି, ଝିଅ କହିଲା ମୁଁ ଗୋଟେ ଦୋସା କରିବି, ଦେଖିବା। ହୁଁ, ବଢ଼ିଆ କଲାଣି ଆଉ। ହୁଁ, ଘୁରା ଘୁରା ଘୁରା। ଓ wow, round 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 round, ମଝିଟାକୁ ଫେରା।
ये क्या हो गया?
ଇଏ କ୍ୟା ହୋ ଗୟା? ହବ ହବ, କିଛି ନାହିଁ, ସେ ତାକୁ ଘୁରେଇ ଦେଲେ ହେଇଯିବ ରାଉଣ୍ଡ।
ତ ଲାଗିଗଲା।
କିଛି ନାହିଁ ଲାଗିବ। ହେଲା, ଫାର୍ଷ୍ଟ ଟାଇମ୍ ଦୋସା ଆଟେମ୍ପ୍ଟ।
ପୁରା।
ଓଲଟେଇ ଦେଇଛି ସବୁବେଳେ, ଘୁରେଇନି କେବେ ନା।
ହୁଁ।
ମୁଁ ପକେଇ ଦେଇଯାଏ, ସେ ଓଲଟେଇ କାଟିଦିଏ। ହୁଁ, ଏଇଟା ଟିକେ ଆଉ ଟିକେ ହେଇଯାଇଥାନ୍ତା। ଏଇ ମଝିଟାକୁ ସବୁବେଳେ ଇଏ କରିଦେବ, ନହେଲେ ମଝିଟା ମୋଟା ହେଇଯିବ।
ଓକେ।
ସ୍ୱାଗତ ତ ପୁରା ପତଳା ପତଳା ଦୋସା ବନାଏ।
ଆଉ ଗୋଟେ ବନେଇବି।
ଆଉ ଥରେ ପକା, ତେଲ ଟିକେ ପକା। ଏଇଟା ଫାର୍ଷ୍ଟ ହେଲା, ସେକେଣ୍ଡଟା ଭଲ ହେବ। ସବୁ ଜିନିଷ ଫାର୍ଷ୍ଟ ଟିକେ ଇଏ ହୁଏ, ତାପରେ ସେକେଣ୍ଡକୁ ପରଫେକ୍ଟ। ଛୋଟବେଳେ ରୁଟି ବେଲୁଥିଲା, ଏବେ ରୁଟି ବେଲୁନି, ଏବେ ଅଟା ଡେଲି ଚକଟୁଛି।
ୟେସ୍।
ଡେଲି ତାର କାମ କ'ଣ ସନ୍ଧ୍ୟାବେଳର?
ଗୋଟେ ଡ୍ୟୁଟି ଥାଏ ସବୁବେଳେ, ଅଟା ଚକଟା।
ଆଉ ଗୋଟେ
ପୂଜା କରିବା, କପଡ଼ା ଫୋଲ୍ଡ କରିବାର, ସକାଳେ କପଡ଼ା ଶୁଖେଇବାର।
ସନ୍ଧ୍ୟା କପଡ଼ା। ହୁଁ, ସନ୍ଧ୍ୟାବେଳେ ହେଉଛି ଆଉ ଗୋଟେ ଗଛରେ ପାଣି ଦେବ।
ହଁ।
ଗଛରେ ପାଣି ଦେବ, ସନ୍ଧ୍ୟା ଧୂପ ଦେବ, ଆଉ କପଡ଼ା ଫୋଲ୍ଡ କରିବ, ଅଟା ଚକଟିବ, ଏତିକି କାମ ତାର।
ଅଟା ବେଲା।
ଆଉ ନାନା ଝିଅ ପୁଅ ଯାଇଥିଲେ ଟ୍ୟୁସନ୍ ନେବାକୁ ଯିବ, ସ୍କୁଲ ବି ଯାଉଛି ନେବାକୁ।
ତାକୁ ନବାକୁ।
ସିଏ ଖାଲି କହିବ ନାନା ଯିବ ନେବାକୁ,
ସେ ଯଦି କେମିତି କହିବ ମାମାକୁ, ମାମା ସିଷ୍ଟର କେମିତି।
ଏମିତି କହିଦେବ, ମ୍ୟାମ୍ କହିଦେବ ସିଷ୍ଟର କମ୍। ଦୋସା ଉଲ୍ଟା, ଦୋସା ତ ପୁରା ଫଟକିଣି ଉଲ୍ଟି ଯାଉଛି ଆଉ କ୍ରିସ୍ପି ହେଇଛି କିନ୍ତୁ ଦେଖ। ହଁ, କରିକି ବାବାକୁ ଦେବ। ସମ୍ବରଟା ଟିକେ ଥଣ୍ଡା ହେଇଥିଲେ ଗରମ କରିଦେବେ, ବାବାକୁ ନେଇକି ଖାଇବାକୁ ଦେବ। ଝିଅମାନେ ବାବାକୁ ଦେଲେ ଖୁସି ହେବେ ବାବାମାନେ, ବୁଝିଲୁ? ଝିଅମାନେ ପୋଡ଼ା ରୁଟି କରିଦେଲେ ବି ଖୁସି।
ଭଲ ଲାଗିବ ତ?
ଆଉ ଭଲ ଲାଗିବନି କ'ଣ? ଝିଅ କରିଛି। सांबर गरम हो गया। ସେକେଣ୍ଡ ଦୋସା। ହୁଁ, ଫାଷ୍ଟ ଟିକେ ଗୋଲ। ହଁ, ଆସ୍ତେ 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 ଆସ୍ତେ, ଏତେ ଜୋରେ ସ୍ପିଡ଼ କଲେ ହେବ ନା। ହୁଁ, ଆଉ ଝିଅ ନେଇକି ଆଇଛି, ଦୋସା କରିକି ଆଣିଛି ଝିଅ।
ହଁ।
ହୁଁ, ଫାଷ୍ଟ ଗଲା ଚଢ଼ା ହେଇଛି।
ସଖରେ ପଳେଇଗଲା।
ସତରେ ପୁରା କମ୍ପ୍ଲିଟ୍ କରିଛୁ ନା ଅଧା ଖାଲି ହାତ ମାରିଛୁ?
ଦୁଇଟା ଦୋସା କର।
ପୁରା କରିଛି, ଭିଡିଓ ପ୍ରୁଫ୍ ଅଛି।
ନା ନା, ଭିଡ଼ିଓରେ ପ୍ରୁଫ୍ ଅଛି। ହାତ ମାନେ ଗୋଲେଇଛି, ସମ୍ବର ବାଢ଼ି।
ଆଉ କାଢିଛି ବି ମୁଁ ହିଁ।
ଠିକ୍ ଠାକ୍ ହେଇଛି କି ନାହିଁ?
ଠିକ୍ ଠାକ୍ ହେଇଛି ଦୋସା ଆଣ ତ।
ଠିକ ଠାକ କଣ? ଫାର୍ଷ୍ଟ ଟାଇମ୍ ହିସାବରେ ହେଇଛି।
ଠିକ୍ ଠାକ୍ କ'ଣ?
କ୍ରିସ୍ପି ଅଛି।
କ୍ରିସ୍ପି ଆଉ।
ଠିକ୍ ଅଛି।
ଠିକ ଅଛି ଖାଲି କହିଲା।
ଦୋସା ଏଥର ରୁଟି କରିବ ନା?
ଭଲ ଅଛି କହିଲା।
ନେକ୍ସଟ ରୁଟି ବେଲିବ, ସେକିବ, କେତେ ନରମ ହେଁ।
ଦୋସାଟା କଣ ଇଜିଟା? ଦୋସାଟା ଇଜିଟା ନା?
ଦୋସାଟା ଇଜିଟା, ଦୋସାଟା ଘୁରେଇ ଦେଲା, ତେଲ ପକେଇକି କାଟିଦେଲା। ଏବେ ବାବାକୁ ଝିଅ ଖାଇବାକୁ ଦେଇ ଦେଇକି ତାପରେ କହିଲା ମୁଁ ଗାଧେଇକି ଆଗ ପୂଜା କରିଦିଏ, ତାପରେ ଖାଇବି। ଏବେ ପୂଜା କରିକି ତାର ଇଏ କରୁଛି, ତୁଳସୀରେ ପାଣି ଦେବ। କିଛି ପାଣି ଦେବ।
ଏବେ ତ ହାଟ କରି ପଳେଇ ଆସିଲୁ, ଯାଉଛି ଘର କାମ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ସରେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।